अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଏଇଥିରେ ଭୁଲ କ'ଣ ହେଲା? ମୁଁ ତ ଭାବୁନି ଏମାନଙ୍କ ଦ୍ୱାରା କିଛି ଭୁଲ ହେଇଛି। ଅସୁବିଧା ସମୟରେ ହେଲ୍ପ କରିବା ଆଉ ସେ ଉପକାର ବଦଳରେ ଧନ୍ୟବାଦ ଜଣେଇବା, ଏଇଟା କ'ଣ ଗୋଟେ ଅପରାଧ?
ବାह, ବହୁତ ବଢିଆ ଲେକ୍ଚର ଦଉଛୁ। ତୋର ଏ ଅମୃତବାଣୀ ନୀଲ ଆଗରେ ଶୁଣେଇ ପାରିବୁ ତ? ତୁ ଯାହା କହୁଛୁ କହ, କିନ୍ତୁ ମୋ ପୁଅ ତିଆରି କରିଥିବା ରୁଲକୁ ତୁ ଭାଙ୍ଗିକି ଅପରାଧ କରୁଛୁ, ଆଉ ସେ ଅପରାଧ ପାଇଁ ତତେ ବି ପନିଶମେଣ୍ଟ ମିଳିବ।
ନାଇଁ ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଏମିତି କରିପାରିବେନି। ଆମେ ତିନି ଭଉଣୀ ଜଣେ ଅନ୍ୟ ଜଣକୁ ହେଲ୍ପ କରିବା ପାଇଁ ଆପଣ ଆମକୁ ଏମିତି ଦଣ୍ଡ ଦେଇପାରିବେନି। ମୋ ହିସାବରେ ଆମେ କିଛି ବି ଭୁଲ କରିନୁ, ଆଉ ଭୁଲ ନଥାଇ ନା ଆମେ ନିଜେ ଦଣ୍ଡ ଭୋଗିବା ନା ଅନ୍ୟ କାହାକୁ ଦଣ୍ଡ ଭୋଗିବା ପାଇଁ ଦବା।
ଠିକ ଅଛି, ନୀଲ ଆସୁ, ସେ ତମମାନଙ୍କ କଥା ବିଚାର କରିବ।
ଅପା, ମୁଁ ଭାବି ନେଇଥିଲି ତୁ ସବୁଦିନ ପାଇଁ ମତେ ତୋ ନିଜଠୁ ଅଲଗା କରିଦେଲୁ।
ତାରା, ମନରେ ମାନ ଅଭିମାନ ଥାଏ, କିନ୍ତୁ ଆମମାନଙ୍କ ଭିତରେ ରକ୍ତର ସମ୍ପର୍କ ଅଛି, ଆଉ ସେ ରକ୍ତର ସମ୍ପର୍କ ଆଗରେ ଏ ମାନ ଅଭିମାନ ବହୁତ କମ୍। ମୁଁ ତୋଠୁ କେମିତି ଦୂରେଇବି କହିଲୁ?
ଅପା। ଅମ୍ବର ସାର୍, ଅମ୍ବର ସାର୍, ଆଜି ମୁଁ ଯେତେବେଳେ ପୂଜା କରୁଥିଲି ନା, ମୁଁ ଗୋଟେ କଥା ଭାବିଛି।
କୁହ।
ଆରେ ଜୟ, ଭଲ ହେଲା ତମେ ଆସିଗଲ। ନିଅ ଆଳତି ଆଉ ଭୋଗ ନିଅ। ଆଉ ମୁଁ ଏବେ ଯାହା କହୁଛି ତମେ ଦି ଭାଇ ମନ ଦେଇକି ଶୁଣ। ଆଗକୁ ଶିବରାତ୍ରି, ମୁଁ ଭାବୁଛି ବ୍ରତ ମୁଁ କରିବି। ଆଉ ଏ ପାଖରେ ଯୋଉ ଶିବ ମନ୍ଦିର ଅଛି ସେଇଠି ପୂଜା ବି ରଖିବି। ଅମ୍ବର ସାର୍, ଏଇସବୁ କରିବା ପାଇଁ ମତେ ପରମିଶନ ମିଳିବ ନା?
ଏ ଭାଉଜ, ଏତେ ଭଲ ଆଉ ଶୁଭ କାମରେ ଅମ୍ବରିଆକୁ ପଚାରିବା କଣ ଦରକାର? କରିଦିଅ ପୂଜା। ଜୟ, ବଡ ଭାଇକୁ ରେସ୍ପେକ୍ଟ କରିବା ଶିଖ, ନହେଲେ କର୍ଣ୍ଣ ମୋଡ଼ା ଖାଇବୁ, ବୁଝିଲୁ?
ଏ ଅମ୍ବରିଆ ଛାଡ଼ ନା, ଏ ଅମ୍ବରିଆ ଛାଡ଼ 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 ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।